ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବଡ଼ଦିନ ଉପରେ ଏକ ସୁନ୍ଦର ରଚନା ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରଚନା ବଡ଼ଦିନ। ଉପକ୍ରମ। ପୃଥିବୀରେ ବହୁ ଧର୍ମର ପ୍ରଚଳନ ଅଛି। ହିନ୍ଦୁ, ବୌଦ୍ଧ, ଜୈନ ଓ ଇସଲାମ ଗୋଟିଏ ଗୋଟିଏ ପୁରାତନ ଧର୍ମ। ଖ୍ରୀଷ୍ଟ ଧର୍ମ ସେହିପରି ଏକ ପ୍ରାଚୀନତମ ଧର୍ମ। ପ୍ରତ୍ୟେକ ଧର୍ମର ସୃଷ୍ଟି ଓ ପ୍ରଚାର ପ୍ରସାର ମୂଳରେ ଜଣେ ଜଣେ ମହାପୁରୁଷ ସମ୍ପୃକ୍ତ ଥିବା ପରି ଖ୍ରୀଷ୍ଟ ଧର୍ମର ସ୍ରଷ୍ଟା ଭାବରେ ଈଶ୍ୱରପୁତ୍ର ଯୀଶୁଙ୍କୁ ସମ୍ମାନର ସହିତ ସ୍ମରଣ କରାଯାଏ। ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀମାନଙ୍କୁ ଖ୍ରୀଷ୍ଟିଆନ କୁହାଯାଏ। ଖ୍ରୀଷ୍ଟମାସ ବା ବଡ଼ଦିନ ଖ୍ରୀଷ୍ଟିଆନମାନଙ୍କର ପ୍ରମୁଖ ପର୍ବ। ଏହା ହିନ୍ଦୁମାନଙ୍କର ଦଶହରା, ଦୀପାବଳି ଓ ମୁସଲମାନମାନଙ୍କର ମହରମ, ଇଦୁଲ ଫିତର ପରି ଏକ ସାର୍ବଜନୀନ ପ୍ରଧାନ ପର୍ବ। ଖ୍ରୀଷ୍ଟିଆନମାନେ ଏହାକୁ ବଡ଼ ଜାକଜମକରେ ପାଳନ କରିଥାନ୍ତି। ପର୍ବ ପାଳନରେ କାରଣ। ପ୍ରତିବର୍ଷ ଡିସେମ୍ବର 25 ତାରିଖଟି ବଡ଼ଦିନ ଉତ୍ସବ ରୂପେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ଏହି ଦିନ ଖ୍ରୀଷ୍ଟଧର୍ମର ପ୍ରବର୍ତ୍ତକ ଯୀଶୁଖ୍ରୀଷ୍ଟଙ୍କର ଜୟନ୍ତୀ। ମାନବ ସମାଜକୁ ପାପତାପ, ଦୁଃଖଦୈନ୍ୟ, ଅନ୍ୟାୟ, ଅତ୍ୟାଚାର ଓ କୁସଂସ୍କାର ଅନ୍ଧବିଶ୍ୱାସରୁ ତ୍ରାଣ କରିବା ପାଇଁ ଜେରୁଜେଲମ ନିକଟବର୍ତ୍ତୀ ବେଥଲହାମ ଗ୍ରାମରେ ଏକ ବଢ଼େଇ ପରିବାରରେ ଯୀଶୁଖ୍ରୀଷ୍ଟ ଭୂମିଷ୍ଠ ହୋଇଥିଲେ। ପରବର୍ତ୍ତୀ କାଳରେ ସେ ସମାଜରେ ସତ୍ୟ, ଧର୍ମ ଓ ପ୍ରେମର ବାଣୀ ପ୍ରଚାର କରିଥିଲେ। ଈର୍ଷାପରାୟଣ ମିଥ୍ୟାବାଦୀ ଚକ୍ରାନ୍ତକାରୀ ଗୋଷ୍ଠୀ ଦ୍ୱାରା ସେ ରୋମ ସମ୍ରାଟଙ୍କ ଦ୍ୱାରା କ୍ରୁଶବିଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ମାତ୍ର ତାଙ୍କ ପ୍ରଚାରିତ ଧର୍ମ କ୍ରମଶଃ ପ୍ରଚାର ଓ ପ୍ରସାର ଲାଭ କଲା। ଖ୍ରୀଷ୍ଟିଆନମାନଙ୍କ ମତରେ ଯୀଶୁ ହେଉଛନ୍ତି ଈଶ୍ୱର ପୁତ୍ର। ମାନବ ଜଗତର ପରିତ୍ରାଣ ପାଇଁ ସେ ଧରାବତରଣ କରିଥିଲେ। ତାଙ୍କରି ଜନ୍ମଦିନ ସମଗ୍ର ପୃଥିବୀରେ ବଡ଼ଦିନ ଉତ୍ସବ ରୂପେ ଶହ ଶହ ବର୍ଷ ଧରି ପାଳିତ ହେଉଅଛି। ପର୍ବ ପାଳନ। ଏହି ପର୍ବ ପାଳନ ନିମିତ୍ତ ଖ୍ରୀଷ୍ଟିଆନମାନେ ବହୁ ଆଗରୁ ଆୟୋଜନରେ ଲାଗିପଡ଼ିଥାନ୍ତି। ନିଜ ନିଜର ଘରଗୁଡ଼ିକ ଲୋକେ ସଫାସୁତୁରା କରିଥାନ୍ତି। ଉପାସନା ମନ୍ଦିର, ଚର୍ଚ୍ଚା ବା ଗିର୍ଜାଗୁଡ଼ିକ ସଫା କରାଯାଇ ଚୂନ ଧଉଳା ଯାଇଥାଏ। କାନ୍ଥଗୁଡ଼ିକ ବିଭିନ୍ନ ଛବି, କାଗଜ ଫୁଲ ଦ୍ୱାରା ସଜ୍ଜିତ ହୋଇଥାଏ। ମେରିଙ୍କ ସହିତ ଯୀଶୁଙ୍କର ଖେଳନା ମଧ୍ୟ ଶୋଭା ପାଉଥାଏ। ଚର୍ଚ୍ଚ, ଦୋକାନ ବଜାର ଓ ସର୍ବସାଧାରଣଙ୍କ ଘରଗୁଡ଼ିକ ଆଲୋକମାଳାରେ ଉଦ୍ଭାସିତ ହୋଇଉଠୁଥାଏ। ବଡ଼ଦିନ ପର୍ବ ଉପଲକ୍ଷେ ଦୋକାନୀମାନେ ଦୋକାନଗୁଡ଼ିକୁ ସୁନ୍ଦର ଭାବରେ ସଜାଇଥାନ୍ତି। ବଡ଼ଦିନ ଉପହାର ଓ ଅଭିନବ ପତ୍ର ବେଶ୍ ବିକ୍ରି ହୁଏ। ବଜାରରେ କିଣାବିକା ପାଇଁ ଗହଳି ବଢ଼ିଯାଏ। ଦୋକାନରେ ସାଜସଜ୍ଜା ପ୍ରତ୍ୟେକ ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ବଡ଼ଦିନ ଉତ୍ସବର ଅନ୍ୟତମ ଆକର୍ଷଣ ହେଉଛି ବଡ଼ଦିନ ଗଛ। ପ୍ରାୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରରେ ବଡ଼ଦିନ ଗଛ ପୋତାଯାଏ। ଏତଦୁପଲକ୍ଷେ ଗଛର ଏକ ବଡ଼ ଡାଳ କାଟି ଘରର ଗୋଟିଏ କୋଣରେ ରଖାଯାଏ। ଡାଳରେ ଖେଳନା, ପଶୁପକ୍ଷୀ ଓ ଫୁଲଫଳ ପ୍ରଭୃତି ଖଞ୍ଜି ଦିଆଯାଏ। ରାତ୍ରିରେ ମହମବତୀ କିମ୍ବା ବିଜୁଳି ଆଲୁଅରେ ଡାଳଟି ସୁଶୋଭିତ ହୋଇଉଠେ। ରାତ୍ରିରେ ପରିବାରବର୍ଗ ବନ୍ଧୁବାନ୍ଧବଙ୍କ ସହିତ ଘରେ ସମବେତ ହୁଅନ୍ତି। ମାନବ ସମାଜକୁ ଜଗତର ପାପତାପରୁ ପରିତ୍ରାଣ କରିବା ଲାଗି ନିଜର ପୁତ୍ର ଯୀଶୁଙ୍କୁ ପଠାଇଥିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା, ସ୍ତୋତ୍ରପାଠ ଓ ସଙ୍ଗୀତ ଗାନ କରନ୍ତି। ପ୍ରାତଃକାଳରେ ଚର୍ଚ୍ଚକୁ ଯାଇ ଖ୍ରୀଷ୍ଟିଆନମାନେ ପ୍ରାର୍ଥନା କରିଥାନ୍ତି। ବଡ଼ଦିନ ଉପଲକ୍ଷେ ଖ୍ରୀଷ୍ଟିଆନମାନେ ଆତ୍ମୀୟ ଓ ବନ୍ଧୁଙ୍କ ନିକଟକୁ ବଡ଼ଦିନ ଅଭିନବ ପତ୍ର ପଠାଇଥାନ୍ତି। ଅନୁପସ୍ଥିତ ଥିବା ସାଥୀ ଓ ସମ୍ପର୍କୀୟମାନଙ୍କ ନିମିତ୍ତ ମଧ୍ୟ ଛବି, ପୁସ୍ତକ ଓ ମିଷ୍ଟାନ୍ନ ପ୍ରେରଣ କରିଥାନ୍ତି। ବଡ଼ଦିନ ଉତ୍ସବ ଏବଂ ପରେ ବଡ଼ ଭୋଜିର ଆୟୋଜନ କରାଯାଏ। ନିମନ୍ତ୍ରିତ ବନ୍ଧୁବାନ୍ଧବ, ଅତିଥି ଓ ପରିବାରବର୍ଗଙ୍କୁ ସୁମିଷ୍ଟ ଖାଦ୍ୟପେୟ ଥାଳିମାନଙ୍କରେ ଗୃହିଣୀ ଅତ୍ୟନ୍ତ ଆଗ୍ରହରେ ପରିବେଷଣ କରିଥାନ୍ତି। ସମସ୍ତ ଖାଦ୍ୟପେୟ ସେ ନିଜେ ପ୍ରସ୍ତୁତ କରିଥାନ୍ତି। ଭୋଜି ପରେ ସମସ୍ତ ସଦସ୍ୟ ନୃତ୍ୟଗୀତରେ ଅଂଶଗ୍ରହଣ କରିଥାନ୍ତି। ରାତ୍ରିରେ ସମସ୍ତେ ଚର୍ଚ୍ଚରେ ସମବେତ ହୋଇ ପ୍ରାର୍ଥନାରେ ଯୋଗ ଦିଅନ୍ତି। ଆଗାମୀ ବର୍ଷ ପାଇଁ ସୁଖ ସମୃଦ୍ଧି କାମନା କରି ପ୍ରଭୁଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହିପରି ଭାବରେ ବଡ଼ଦିନ ଉତ୍ସବର ପରିସମାପ୍ତି ଘଟେ। ଉପସଂହାର। ବାସ୍ତବରେ ବଡ଼ଦିନ ଖ୍ରୀଷ୍ଟିଆନମାନଙ୍କର ଏକ ମହାନ ଉତ୍ସବ। ମୈତ୍ରୀ, ପ୍ରୀତି, ସ୍ନେହ, ପ୍ରେମ, କରୁଣା, ଭ୍ରାତୃତ୍ୱ ଓ ମାନବିକତାର ଏହି ପର୍ବ ଆଦର୍ଶ।
ଉଦାର ମାନବ ଧର୍ମରେ ଆବଦ୍ଧ ହେବା ପାଇଁ ବଡ଼ଦିନ ପ୍ରେରଣା ଦିଏ। ଧର୍ମନିରପେକ୍ଷ ଭାରତବର୍ଷରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ଉତ୍ସବ ସ୍ୱାଧୀନ ଭାବରେ ପାଳନ କରିଥାନ୍ତି। ବଡ଼ଦିନ ଏକ ବିଶ୍ୱବ୍ୟାପୀ ଉତ୍ସବ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ବି ପଢ଼ିବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ।